ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ରାନ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଜୟ ଓଡ଼ିଶା ଓ ଶକ୍ତିର ନିଆରା ଅଭିଯାନ, ମାଗଣାରେ ଔଷଧ, ହୋମ୍ ଡେଲିଭରି। କରୋନାର ଦ୍ୱିତୀୟ ଲହର ଘାତକ ସାଜିଛି। ଏବେ ରାଜ୍ୟରେ ଯେତେ ମାତ୍ରାରେ ଟେଷ୍ଟିଂ କରାଯାଉଛି, ସେହି ଅନୁପାତରେ ଆକ୍ରାନ୍ତ ବାହାରୁଛନ୍ତି। ବିଶେଷ କରି ରାଜଧାନୀ ସମେତ ପୁରା ଖୋର୍ଦ୍ଧା ଜିଲ୍ଲା ସ୍ଥିତି ଉଦ୍ବେଗଜନକ ରହିଛି। ରାଜଧାନୀରେ ଏବେ ବହୁ ଆକ୍ରାନ୍ତ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥିତିରେ ଏକୁଟିଆ ରହୁଥିବା ଆକ୍ରାନ୍ତ ବରିଷ୍ଠ ନାଗରିକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ପାଇଁ ଔଷଧ ଆଣିବାକୁ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିକୁ ହୃଦୟଙ୍ଗମ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ଓ ଶକ୍ତି ମିଳିତ ଭାବେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ରାଜଧାନୀରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ଘରେ ଔଷଧ ଯୋଗାଇ ଦେଉଛନ୍ତି। ସଂଗଠନର କର୍ମକର୍ତ୍ତାଙ୍କୁ ମୋବାଇଲରେ କଲ୍ କରି କିମ୍ବା ହ୍ୱାଟ୍ସଆପ୍ ଯୋଗେ ପ୍ରେସକ୍ରିପସନ ପଠାଇଲେ ସେମାନେ ଘରେ ଔଷଧ ଦେଇ ଯାଉଛନ୍ତି। ପରବର୍ତ୍ତୀଟି ହେଲା, ଭାରତ ପ୍ରସ୍ତୁତ ନାଜାଲ ଟିକା ମୋଡ଼ ବଦଳାଇବ। ସମ୍ପ୍ରତି ଭାରତରେ ବିକଶିତ ହେଉଥିବା ନାକରେ ବୁନ୍ଦା ନେଲା ଭଳି ଏକ ପ୍ରକାର କୋଭିଡ ଟିକା ଶିଶୁମାନଙ୍କ କୋଭିଡ ସଂକ୍ରମଣ ପାଇଁ ଅଭୟ ବରଦାନ ସଦୃଶ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଆଶା ପ୍ରକଟ କରିଛନ୍ତି। ଆଗକୁ ଆସୁଥିବା ମହାମାରୀ କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣରେ ଶିଶୁମାନେ ହିଁ ଅଧିକ ସଂଖ୍ୟାରେ ପ୍ରଭାବିତ ହେବେ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତେବେ ଭାରତର ଏହି ନାକ ବୁନ୍ଦା ଟିକା ଯଦିଓ ଚଳିତ ବର୍ଷ ଉପଲବ୍ଧ ହେବାର ସମ୍ଭାବନା କମ୍ ରହିଛି, ତେବେ ତାହା ହିଁ ସଂକ୍ରମଣର ମୋଡ଼ ବଦଳାଇ ଦେବ ବୋଲି ସୌମ୍ୟା କହିଛନ୍ତି। ଥଣ୍ଡା ଔଷଧ ପରି ନାକପୁଡ଼ାରେ ବୁନ୍ଦା ଆକାରରେ ନେବାକୁ ଥିବା ଏହି ଟିକା ଶିଶୁମାନଙ୍କ ବ୍ୟବହାର ପାଇଁ ଅତି ସହଜ ହେବା ସହ ଶ୍ୱାସନଳୀରେ ସ୍ଥାନୀୟ ସଂକ୍ରମଣକୁ ସିଧାସଳଖ ରୋକିପାରିବ ବୋଲି ସେ କହିଛନ୍ତି। ତେବେ ପିଲାଙ୍କଠାରେ ତାହାର ପ୍ରୟୋଗ ପୂର୍ବରୁ ଅଧିକରୁ ଅଧିକ ବୟସ୍କ ବ୍ୟକ୍ତି ଓ ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟିକାକରଣ ସମ୍ପନ୍ନ ହେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଯେତେବେଳେ ଗୋଷ୍ଠୀ ସଂକ୍ରମଣ ଯଥେଷ୍ଟ କମି ଆସିବ, ସେତେବେଳେ ହିଁ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ବିଦ୍ୟାଳୟ ଅଭିମୁଖେ ଛାଡ଼ିବା ସମୟୋଚିତ ହେବ ବୋଲି ସେ ପରାମର୍ଶ କରିଛନ୍ତି। ପରବର୍ତ୍ତୀଟି ହେଲା, ମହିଳା ଶିଶୁଙ୍କ ପାଇଁ ଘାତକ ସାଜିଛି ଦ୍ୱିତୀୟ ଲହର। ପ୍ରଥମ ଲହରକୁ ଟପିଲାଣି ଦ୍ୱିତୀୟର ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ଅଧିକ ଘାତକ ହେବାରେ ଲାଗିଛି। ପ୍ରଥମ ଲହରରେ ବର୍ଷକରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଦ୍ୱିତୀୟ ଲହରରେ 2.5 ମାସ ନ ପୂରୁଣୁ ଆକ୍ରାନ୍ତଙ୍କ ସଂଖ୍ୟା ତାକୁ ଟପି ଯାଇଛି। ଆଶ୍ଚର୍ଯ୍ୟର ବିଷୟ, ପ୍ରଥମ ଲହରରେ କମ୍ ମହିଳା ଓ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଦ୍ୱିତୀୟ ଲହରରେ ଅଧିକ ମହିଳା ଓ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଗତବର୍ଷ ଅପେକ୍ଷା ଏଥର ଅଧିକ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏମ୍ସରୁ ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ 15, 2020ରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 14 ମାର୍ଚ୍ଚ 2021 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋଟ 32,077 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିରୁ 20,991 ଜଣ ଅର୍ଥାତ୍ 65.43% ପୁରୁଷ ଆକ୍ରାନ୍ତ ଥିଲେ। 11,086 ଜଣ ଅର୍ଥାତ୍ 34.56% ମହିଳା ଆକ୍ରାନ୍ତ ଥିଲେ। ଏଥିରୁ 6.4% ପିଲା ଥିଲେ, ଅର୍ଥାତ୍ 2080 ଜଣ 18 ବର୍ଷରୁ କମ୍ ପିଲା କରୋନା ଆକ୍ରାନ୍ତ ଥିଲେ। କିନ୍ତୁ ମାର୍ଚ୍ଚ 15, 2021ରୁ ମେ 23 ମଧ୍ୟରେ 36,920 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ପ୍ରାୟ 60% ପୁରୁଷ ଆକ୍ରାନ୍ତ ଥିବାବେଳେ 40% ମହିଳା ଅଛନ୍ତି। 7%ରୁ ଅଧିକ ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତର କୋଭିଡ ମୃତ୍ୟୁ 3 ଲକ୍ଷ ପାର, ଆମେରିକା ଓ ବ୍ରାଜିଲ ପରେ ତୃତୀୟ ରାଷ୍ଟ୍ର। ଭାରତର ମୋଟ କୋଭିଡ ମୃତ୍ୟୁ ଆଜି 3 ଲକ୍ଷ ଅତିକ୍ରମ କରିଛି। ୱାର୍ଲଡ ମିଟରର ତଥ୍ୟ ମୁତାବକ ଗତକାଲି ରାତି 8ଟା 40 ସୁଦ୍ଧା ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 3,02,744ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିବାରେ ଆମେରିକା ଓ ବ୍ରାଜିଲ ପରେ ଭାରତ ତୃତୀୟ ରାଷ୍ଟ୍ର ପାଲଟିଛି। ତେବେ କ୍ରମାଗତ ଭାବେ ସପ୍ତମ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ ଶନିବାର 3 ଲକ୍ଷର ଯଥେଷ୍ଟ ତଳେ, ଏପରିକି 2.5 ଲକ୍ଷ ତଳକୁ ମଧ୍ୟ ଖସି ଆସିଛି। ଏଥିସହିତ ଶୁକ୍ରବାର ତୁଳନାରେ ଅଧିକ ନମୁନା ପରୀକ୍ଷଣ ସତ୍ତ୍ୱେ କମ୍ ସଂକ୍ରମିତ ଚିହ୍ନଟ ହେବା ମଧ୍ୟ ଶୁଭ ସଂକେତ ଆଣିଛି। ସେହିପରି ନୂତନ ସଂକ୍ରମିତଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ସଂଖ୍ୟାରେ ଆରୋଗ୍ୟ ଲାଭ କରିବା ସହ ସକ୍ରିୟ ମାମଲା ମଧ୍ୟ ଲଗାତାର କମି ଆସିବା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ପରବର୍ତ୍ତୀଟି ହେଲା, ବାତ୍ୟା ପୂର୍ବରୁ ବଜାରରେ ଭିଡ଼, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନ ଖୋଲିବା ଅବଧି ବଢ଼ାଇଲେ ସରକାର। ବଢ଼ିଲା ଦୋକାନ ଖୋଲିବା ସମୟ। 10ଟି ଜିଲ୍ଲାରେ ବଢ଼ିଲା ଦୋକାନ ଖୋଲିବା ସମୟ। ସକାଳ 7ରୁ ଦିନ 1 ଯାଏଁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି 2 ଦିନ ପାଇଁ କଟକଣା କୋହଳ କରାଯାଇଛି। ଆଜି ଓ କାଲି ପାଇଁ ସକାଳ 7ରୁ ଦିନ 1 ଯାଏଁ କିଣାକିଣି କରିପାରିବେ। 10 ଜିଲ୍ଲାରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। 10ଟି ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ସୁଧ ଛାଡ଼ ଟଙ୍କା ମାଗିଲେ ବ୍ୟାଙ୍କ।
ମୋରାଟୋରିୟମ ଅବଧିର ଚକ୍ରବୃଦ୍ଧି ସୁଧ ଛାଡ଼ କରିଥିଲେ। ଗତବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଘୋଷଣା କରାଯାଇଥିବା 6 ମାସର ମୋରାଟୋରିୟମ ଅବଧିର ଚକ୍ରବୃଦ୍ଧି ସୁଧକୁ ଛାଡ଼ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ବୋଝକୁ ବ୍ୟାଙ୍କ ଓ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ନିଜେ ଭରଣା କରିଛନ୍ତି। ସୁଧ ଛାଡ଼ ବାବଦ ଟଙ୍କା ଫେରାଇବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ତରଫରୁ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି। 2020 ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତର ଚକ୍ରବୃଦ୍ଧି ସୁଧକୁ ବ୍ୟାଙ୍କଗୁଡ଼ିକ ଛାଡ଼ କରିଛନ୍ତି। 2 କୋଟି ଟଙ୍କାରୁ କମ୍ ମୂଲ୍ୟର ସମସ୍ତ ଋଣ ଉପରୁ ଚକ୍ରବୃଦ୍ଧି ସୁଧ ଛାଡ଼ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଚକ୍ରବୃଦ୍ଧି ସୁଧ ଛାଡ଼ ସହାୟତା ସ୍କିମ୍ ପାଇଁ ସରକାରଙ୍କ ଉପରେ 2020-21 ଆର୍ଥିକ ବର୍ଷରେ 5500 କୋଟି ଟଙ୍କାର ବୋଝ ପଡ଼ିଥିଲା। ଏହି ସ୍କିମ୍ରେ ସବୁ ପ୍ରକାର ଋଣଗ୍ରହୀତାଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀଟି ହେଲା, ଏଲୋପାଥି ମନ୍ତବ୍ୟ ପ୍ରତ୍ୟାହାର କଲେ ଯୋଗଗୁରୁ ରାମଦେବ। ଏଲୋପାଥି ଚିକିତ୍ସା ସଂକ୍ରାନ୍ତରେ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିନେଇଛନ୍ତି ବୋଲି ରବିବାର ଦିନ ଯୋଗଗୁରୁ ରାମଦେବ କହିଛନ୍ତି। ଦେଶବ୍ୟାପୀ ଡାକ୍ତରଙ୍କ ପ୍ରତିବାଦ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ପତ୍ର ପାଇବା ପରେ ସେ ତାଙ୍କର ମନ୍ତବ୍ୟ ପ୍ରତ୍ୟାହାର କରିନେଇଥିବା କଥା ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ରାମଦେବ ଲେଖିଛନ୍ତି, "ଆପଣଙ୍କ ପତ୍ର ପାଇଲି ଡାକ୍ତର ହର୍ଷବର୍ଦ୍ଧନ। ସେହି ପରିପ୍ରେକ୍ଷୀରେ ଏବଂ ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତିରେ ଥିବା ପାର୍ଥକ୍ୟଜନିତ ଉପୁଜୁଥିବା ସାମଗ୍ରିକ ବିବାଦର ଅବସାନ ନିମନ୍ତେ ଦୁଃଖର ସହ ମୁଁ ମୋର ମନ୍ତବ୍ୟ ପ୍ରତ୍ୟାହାର କରିନେଉଛି।" କିନ୍ତୁ ଏହାର ମାତ୍ର 8 ମିନିଟ୍ ପରେ ସେ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ପୋଷ୍ଟ ରିଟ୍ୱିଟ୍ କଲେ। ସେଥିରେ ଉଲ୍ଲେଖ ଥିଲା, ଯୋଗ ଏବଂ ଆୟୁର୍ବେଦ ଆମକୁ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ଦିଅନ୍ତି। ଆଧୁନିକ ଡାକ୍ତରୀ ବିଜ୍ଞାନରେ ବାଧକ ରହିଛି। ଏହା କେବଳ ଉପସର୍ଗୀୟ ଚିକିତ୍ସା କରୁଥିବା ବେଳେ ଯୋଗ ଏବଂ ଆୟୁର୍ବେଦ ରୀତିମତେ ଚିକିତ୍ସା କରିଥାନ୍ତି। ରାମଦେବଙ୍କ ନିକଟକୁ ପଠାଇଥିବା ପତ୍ରରେ ଡାକ୍ତର ହର୍ଷବର୍ଦ୍ଧନ ଲେଖିଥିଲେ, ଏଲୋପାଥି ଔଷଧ ସମ୍ବନ୍ଧରେ ଦେଇଥିବା ମନ୍ତବ୍ୟ ପାଇଁ ଦେଶବାସୀ ଖୁବ୍ ଆଘାତ ପାଇଛନ୍ତି। ମୁଁ ଏ କଥା ଫୋନରେ ଆପଣଙ୍କୁ ପୂର୍ବରୁ କହିସାରିଛି। ଦେଶବାସୀଙ୍କ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ ସେବାକାରୀମାନେ ଈଶ୍ୱରଙ୍କ ସଦୃଶ। ଆପଣା ଜୀବନ ବିପନ୍ନ କରି ସେମାନେ କରୋନା ଭାଇରସ ବିପକ୍ଷରେ ସଂଗ୍ରାମ ଚଳାଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲାକୁ ଅତିକ୍ରମ କଲା କଟକ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,059 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6193 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4866 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣରେ କଟକ ଖୋର୍ଦ୍ଧା ଜିଲ୍ଲାକୁ ଅତିକ୍ରମ କରିଛି। କଟକ ଜିଲ୍ଲାରୁ ସର୍ବାଧିକ 1133 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧାରୁ 1010 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 859, ବାଲେଶ୍ୱର 400, ବରଗଡ଼ 367, ଭଦ୍ରକ 377, ବଲାଙ୍ଗୀର 166, ବୌଦ୍ଧ 261, କଟକ 1133, ଦେବଗଡ଼ 103, ଢେଙ୍କାନାଳ 351, ଗଜପତି 67, ଗଞ୍ଜାମ 155, ଜଗତସିଂହପୁର 330, ଯାଜପୁର 564, ଝାରସୁଗୁଡ଼ା 228, କଳାହାଣ୍ଡି 407, କନ୍ଧମାଳ 103, କେନ୍ଦ୍ରାପଡ଼ା 309, କେଉଁଝର 200, କୋରାପୁଟ 175, ମାଲକାନଗିରି 98, ମୟୂରଭଞ୍ଜ 662, ନବରଙ୍ଗପୁର 322, ନୟାଗଡ଼ 246, ନୂଆପଡ଼ା 44, ପୁରୀ 430, ରାୟଗଡ଼ା 177, ସମ୍ବଲପୁର 379 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସୋନପୁର 204, ସୁନ୍ଦରଗଡ଼ 729, ଷ୍ଟେଟପୁଲରୁ 203 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7,34,411 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 5,89,610 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1,11,262 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ତୃଣମୂଳ କଂଗ୍ରେସ ନେତାଙ୍କୁ ଗୃହବନ୍ଦୀ କରାଯିବା ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ସିବିଆଇ। ନାରଦା ଲାଞ୍ଚ ମାମଲାରେ ସମ୍ପୃକ୍ତ ପଶ୍ଚିମବଙ୍ଗର ଚାରି ଜଣ ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରିବା ଲାଗି କାଲକାଟା ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିଛି। ସେମାନଙ୍କ ମଧ୍ୟରୁ ତିନି ଜଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ସଦସ୍ୟ। ଏହି ଚାରି ନେତାଙ୍କ ଜାମିନ ଆବେଦନ ଶୁଣାଣି ଲାଗି କାଲକାଟା ହାଇକୋର୍ଟ ପାଞ୍ଚ ଜଣ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଗଠନ କରିଛନ୍ତି। କାଲକାଟା ହାଇକୋର୍ଟଙ୍କ ଶୁଣାଣି ବାତିଲ କରାଯାଉ ବୋଲି ସିବିଆଇ ଚାହୁଁଛି। ଚାରି ଜଣଙ୍କୁ ଜାମିନ ଦେବା ଲାଗି ଶୁକ୍ରବାର ଦିନ କୋଲକାତା ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲା। ଗିରଫ ମନ୍ତ୍ରୀମାନେ ହେଲେ ଫିରହାଦ ଖାଁ, ସୁବ୍ରତ ମୁଖାର୍ଜୀ ଏବଂ ବିଧାୟକ ମଦନ ମିତ୍ର। ଅନ୍ୟ ଜଣେ ହେଉଛନ୍ତି ବିଜେପିରେ ଯୋଗ ଦେବାକୁ ଗତ ମାର୍ଚ୍ଚ ମାସରେ ତୃଣମୂଳ କଂଗ୍ରେସ ତ୍ୟାଗ କରିଥିବା ଶୋଭନ ଚାଟାର୍ଜୀ।
ପରବର୍ତ୍ତୀଟି ହେଲା, ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରସ୍ତୁତି। 3 ଦିନ ଲାଗି ପିଇବା ପାଣି ସଂରକ୍ଷଣ କରି ରଖିବାକୁ ପରାମର୍ଶ। ବାତ୍ୟା ୟାସ୍ ବାଲେଶ୍ୱରରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଆଗାମୀ 3 ଦିନ ପାଇଁ ପିଇବା ପାଇଁ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଅଧିକ ରହିପାରେ। ତେଣୁ ବ୍ୟାନର ଓ ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକମାନଙ୍କୁ ତୁରନ୍ତ କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ତେବେ ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି।